ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK ବ୍ଲଗ୍କୁ। ଆଜି ଆପଣମାନେ ଦେଖିବେ ଆମର ପିଚ୍ କେମିତି ବନା ହେଉଛି। ନୂଆ ବର୍ଷ ପାଇଁ ପିଲାମାନେ ସବୁ ବନଉଛନ୍ତି, ଖେଳ ହେବ। ଦେଖନ୍ତୁ, ହଣା ଚାଲିଛି। ଦେଖନ୍ତୁ, ହିରୋ ହେବା ପାଇଁ ଛୁଆମାନେ କେମିତି ପାଗଳ ହଉଛନ୍ତି। ମେନ୍ ବ୍ୟକ୍ତି ଦେଖିବେ, ଆପଣ ଦେଖିବେ, ଆମର କ୍ୟାପ୍ଟେନକୁ ଦେଖିବେ।
ଆମର ଗୋଟେ ସ୍ନେହ କାଙ୍ଗାଳିଆ ଠିଆ ହେଇଛନ୍ତି ଆଗରେ।
ବୁଲେଇ ଦିଏ ଟିକେ, ବୁଲେଇ ଦିଏ ଟିକେ। ହଁ, ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ସବୁ ଖଟିଆରେ ବ୍ୟସ୍ତ। କାମ କଲେ ଆମର ପିଚ୍ କଟା ସରିଲେ ଖେଳ ହବ 2 ଦିନ ପରେ।
ହଁ, ରତନ ଭାରି ପାରିଶ୍ରମୀ। ଦେଖନ୍ତୁ, ଓହ, କେତେ ଘଣ୍ଟି ପକେଇଲେଣି। ହଁ, ଆଉ ଗୋଟେ ଆମର କଥା କହୁଛନ୍ତି ଏଠି ଗୋଟେ ସ୍ନେହ କାଙ୍ଗାଳିଆ।
ଥକି ପଇଲାଣି, ଥକି ପଇଲାଣି, ନାକରୁ ଝାଳ ବୋହିଲାଣି।
ଦେଖନ୍ତୁ, ଆମ ଗ୍ରହଣରେ ଆସି ପ୍ରବେଶ ଦେଖନ୍ତୁ, ଏ ଇଏ ବି କମେଡି କରିଥିଲା ଆପଣ।
ସେ ହଉଛନ୍ତି ଛେଡ଼ା ଗାଣ୍ଡିଆ। ଗଠନ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ପୁଷ୍ଟି ସାର ଅଭାବରୁ ୟାଙ୍କର ଏମିତି ଗଠନ।
ଦେଖନ୍ତୁ, ଝଗଡ଼ା ଲାଗି ଯାଇଛନ୍ତି ଜୋରଦାର ଉପରେ, ଘମାଘୋଟ ଲଢେଇ ଚାଲିଛି।
ଦେଖନ୍ତୁ, ଏଲିୟନ ଭର୍ସେସ
ଏଲିୟନ ଭର୍ସେସ ଚାମ୍ପିୟନ ଉଳି।
ଦେଖନ୍ତୁ, ଚାମ୍ପିୟନ ଠିଆ।
ଚାମ୍ପିୟନ ଉଳି ମାଇଲା ତାକୁ ଗୋଡେଇ ପଟେଇକି।
ଦେଖ ମାଲୁ।
ତ ବ୍ରେକ୍ କିଏ ଛିଡେଇଥିଲା କହ? ତ ବ୍ରେକ୍ କିଏ ଛିଡେଇଥିଲା? ତମ ବ୍ରେକ୍, ତ ଗିୟର ବକ୍ସ ଟା କିଏ ଛିଡେଇଥିଲା? କି ଗଛ ଏ ମାଇଲା, ମାଇଲା, ଏ ମାଇଲା, ମାଲୋ, ଆଟାକ କଲା ଲୋ, ଆଟାକ କଲା ଲୋ, ମାଲୋ, ଆଟାକ କଲା ଲୋ, ପେଲି ପେଲିକି ଆଟାକ କଲା, ପେଲି ପେଲିକି ଆଟାକ କଲା। ହୁଁ ହୁଁ ଛାଡୁନୁ ମତେ, ମଲା କି ଆଉ ମଲେ ଲୋ, ଇଏ କେ କୁଦାଲେ ପଡି ଛାଡ଼ ପ୍ୟାଣ୍ଟ ଚିରି ତୁ ଛାଡୁନୁ, ମୁଁ ତାର କରୁଛି ବା, ସେ ମୁଁ ତାର କରୁଛି।
ରତ୍ନା, ଏଠି ପାଣି ଦେଇ ଚକୁଡୁଛ, ଚକୁଡ଼ିନେ କ'ଣ ହବ ଏଠି?
ଏଠି ଯୋଉ ଚକୁଡ଼ି ଦେଲା ପରେ ପାଣି ଦେଇକି ଇଏ ପୁରା ଟାଣ ହେଇକି ବସିଯିବ, ପାଣି ଶୁଖିଗଲେ ତାପରେ ବଲ୍ ଯୋଉ ପଡ଼ିବ, ତାପରେ ତ ସୁଇଙ୍ଗ କରିବ ଆଉ ଏଣିକି ଏଣିକି ଯୋଉଆଡ଼ି ସୁଇଙ୍ଗ କରିବ ସେଇଆଡ଼ି ଚାଲିବ ପୁରା। ମାନେ କିଛି ଟେନସନ୍ ନାହିଁ। ଆଉ ଏଇ ଯୋଉ ବ୍ୟକ୍ତିକି ଦେଖୁଛନ୍ତି, ପାଣି ନେଇକି ଆଇଲା ସକାଳେ ପୁରା ଆସିବା ଆସିବା କହିକି ଏଇଖିଣା ତା ପାଇଁ ସକାଳ ହେଇଛି। ସକାଳ ହେଲା ବୋଧେ 6ଟା 7ଟା ଖଣ୍ଡେ ହେଲା, ଆଇଲା ଏଇଖିଣା ପାଣି ଦଉଛି ଆଉ ଦୂରେଇକି ଦଉଛି, କରୋନା ତ ଦୂରେଇକି ଦଉଛି ଆଉ।
ବହୁତ କଷ୍ଟ କରୁଛ ଏ ଖରାରେ।
ହେଲା, ତାପରେ ଚକୁଡ଼ା ହଉଛି, ୟା ପରେ ମଇ ଟଣା ଯିବ। ଯେମିତି ମଇ ଦିଆ ହୁଏନି ତଳା ପକେଇନେ, ସେମିତି ଟଣା ଯିବ ପୁରା ଟୋଟାଲ ଟୋଟାଲ ଟଣା ହେଇକି ମଇ ପଇଲା ରଙ୍ଗର ଏରକମ ଟାଣି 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 ଆଣି ଦେଖି, ୟା ପରେ ଆପଣ ଦେଖିବେ ମଇ ଟଣା କେମିତି ଟଣା ହବ। ତାପରେ ପ୍ଲାନ୍ ହେଇଯିବ, ତାପରେ ତ ଚାଲିବ। ଆଉ ଛୁଆ ଖାଲି ଅନେଇ ପୁରା ତାତିକି ରହିଛନ୍ତି, ପୁରା ପାଚିକି ରହିଛନ୍ତି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଏ ଛୋଟ ପିଲା ମଧ୍ୟ ଆଗ୍ରହ ଅଛନ୍ତି, ଦୟାକରି କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିଦେବେ।
ଦେଖି ନିଅନ୍ତୁ।
ଏ ଛୋଟ ପିଲା ମଧ୍ୟ ଆଗ୍ରହ ଅଛି ଖେଳ ପାଇଁ।
ବହୁତ କଷ୍ଟ କରୁଛନ୍ତି ପିଲାମାନେ।
ପିଲାମାନେ କଷ୍ଟ କରୁଛନ୍ତି, ପାଣି ବୋହି ବୋହି ଆଣି ଢାଳୁଛନ୍ତି। ଆଉ ଇଏ ଆମର ଦ୍ରୁତଗାମୀ ବୋଲର। ଇଏ ଏଠିକାର ନୁହେଁ, ଇଏ ବେତଡ଼ା ଲୋକ। ଇଏ ଆସି ଏଠି ରହୁଛି ମେସ୍ରେ, ଭଲ ବୋଲିଂ କରୁଥିବାରୁ ଭଡ଼ାରେ ଯାଉଛି, ସେଥିପାଇଁ ତାକୁ ଆମେ ରଖିଛୁ ମେସ୍ରେ।
କୁହାଯାଉଛି ସ୍ନେହ କାଙ୍ଗାଳିଆ।
ଦେଖନ୍ତୁ, ପିଚଟାକୁ ଦେଖନ୍ତୁ କୋଉଭଳି କରୁଛନ୍ତି ରତନ ଭାଇ।
ଆଉ ୟାର ବେଷ୍ଟ ରେକର୍ଡ କ'ଣ ଜାଣିଛନ୍ତି? ପାର୍ବତୀପୁର ଯାଇଥିଲା, ଚାରିଟା ବଲ ଚାରିଟା ୱିକେଟ୍ ନେଇଛି, ବେଷ୍ଟ 7 ରନ୍ ଦେଇଛି ଗୋଟେ ଓଭର।
ବହୁତ ବଢିଆ।
ଦ୍ରୁତଗାମୀ ବୋଲର, ଘଣ୍ଟାକୁ 200 ପାଖାପାଖି ଫିଙ୍ଗୁଛନ୍ତି। ଦେଖନ୍ତୁ, ଦେଖାଯାଉଛି ଦୁର୍ବଳ କିନ୍ତୁ ଫିଙ୍ଗୁଛି ପ୍ରବଳ।
ଟିକେ ଉପରକୁ ମୋଟା ଟାକନ୍ତୁ।
ହଁ, ଏ ହସରୁ ତ ଜଣା ପଡୁଛି ଆଉ ଆମେ କେତେ ପାଚିକି ରହିଛି, ପୁରା ପାଚିକି। ନୂଆ ବର୍ଷରେ ସମସ୍ତେ ବୁଲନ୍ତି, ପିକନିକ୍ କରନ୍ତି, ଆମର ଏଇଟା ପିକନିକ୍। ନୂଆ ବର୍ଷରେ କାମ କରେ, ସବୁଦିନ କାମ କରେ, ଆଉ ବୁଲିନେ ସବୁବେଳେ ବୁଲିବୁନି ଚାଲିଛି। ଆଉ ହେଇଗଲା ଭାଇ, ଆଣ, ହେଇଗଲା ନା? ହଁ, ହେଇଯାଇଛି। ଦେଖନ୍ତୁ, ଜାପାନୀ ଆମର କାମରେ ବି ଲାଗିଛି, ସିଏ ଖେଳିବା ପାଇଁ ଭାରି ଇଚ୍ଛୁକ। ତାର ଗୋଟେ ମଧ୍ୟ ଛୋଟ ବ୍ୟାଟ୍ ଅଛି। ଆଉ ଆର ବାଲ୍ଟି ପତା ପକେଇଦେ ଏଠି, ବାସ୍। ସେ ଦେଖା ହେଉଛି ନା ଛୋଟ, କିନ୍ତୁ କାମ କରିବାରେ ସେ ଧୁରନ୍ଧର। ଥାଉ ଥାଉ, ଆଉ ଟାଣ ନା, ପାଇବି ନାହିଁ। ଆଉ କ'ଣ ଟିକେ କହିଦେ, ଟିକେ ଟିକେ କହିଦେ, ହାପି ନ୍ୟୁ ଇୟର୍ କହିଦେ ଟିକେ, ଜୁଲମ କହିଦେ, happy new year, happy new year ଜୁଲମ। ଓହୋ, ହାତ ଦେନା, ପାଣିରେ ହାତ ଦେନା, ଆସିବ ସିଏ ପଳେ, ବାସ୍। ଆଉଛି ଯାଉଛି, କୋଉରୁ କୋଉରୁ ହେଉଛି।
ବେଡ଼ି ପଳେଇଥିବ, ଲାଇନ୍ ପଳେଇଥିବ, ଲାଇନ୍ ପଳେଇଥିବ। ଶୁଭୁଛି? ଟିବଲ ମୁଣ୍ଡେ ଆସିବ। ଧରତା ଧରତା ଧରତା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ପିଲାମାନେ ସମସ୍ତେ ଚକୁଡ଼ିଆରେ ବ୍ୟସ୍ତ ଅଛନ୍ତି। ଭିଡ଼ିଓ କଲ୍ କରିଛି ନା ବୁବୁ? ବୁବୁ ଭିଡ଼ିଓ କଲ୍ କରି ପଚାରୁଛି ପିଚ୍ କେତେ ବାଟ କାମ ଗଲାଣି। ବେଙ୍ଗଲୋରରୁ ପିଲା ଫୋନ୍ କରି ବୁଝୁଛନ୍ତି ପିଚ୍ କାମ ସରିଲାଣି ନା ଆମେ ଯାଇ ପହଞ୍ଚିମୁ 15 ତାରିଖ ସୁଦ୍ଧା। ଖେଳିବା ପାଇଁ କେତେ ଉଚ୍ଛନ୍ନ ହେଉଛନ୍ତି ଛୁଆମାନେ। ସାର୍ ଫୋନ୍ କଲା କି? ପୁରା ଚକୁଡ଼ା ତ ହେଇଲାଣି, କାଦ ସବୁ କମ୍ପ୍ଲିଟ୍ ହେଇସାରିଛି। ୟା ପରେ ଆମର ମଇ ଟଣା ଯିବ। ମଇ ଟଣା ହେଲେ ପୁରା ପ୍ଲେନ୍ ହେଇଯିବ। ତାପରେ ଶୁଖିବ, ଶୁଖିଲେ ଖେଳ ଆରମ୍ଭ ହେଇଯିବ। ଆଉ
ବରପଡ଼ା କୁଲ ସାରି ଆସିଛି।
ଏଇ ଗାଁ ପିଲାମାନେ ଏକଜୁଟ ହେଇ କାମରେ ଲାଗି ଯାଇଛନ୍ତି। ଠିକ ଅଛି, ଠିକ ଅଛି। ଚଢ ଚଢ ଚକୁଡ଼। ବର୍ତ୍ତମାନ ମୁଁ ଗୋଟେ ମଇ ପଟା ନେଇକି ଯାଉଛି, କାଠରେ ତିଆରି ହେଇଛି। ତାକୁ ଆମର ଟାଣିଲେ ବସିବ ମାଟି, ପୁରା ଗଜବାଡ଼ି ଭଳିଆ କାମ କରିବ। ଦେଖ, ରାଜମିସ୍ତ୍ରୀ ଯୋଉ କରନ୍ତି ନା, ସେଇରକମ କରିବ ନା, ତାପରେ ଟଣା ଯିବ।
ଯାହା ଆପଣଙ୍କର ଏଇ ଯୋଉ ସମର୍ପଣ ଖେଳ ପାଇଁ କି ପିଲାମାନଙ୍କ ପାଇଁ କି ବ୍ୟକ୍ତିଗତ ଯାହା ବି ହଉ, ମାନେ ଏଇଟା ଭଲ, ଭଲ ଲାଗିଲା ଟିକେ ଶୁଣିକି।
ଭଲ କ'ଣ, ସେମିତି ଦେନେ ଦଉଥିବୁ ନଉଥିବୁ ଭଲ, ନଦେନେ ଗଲା। ଏବେ ଆସୁନାହାନ୍ତି ଛୁଆ, ଦେଖିପାରୁନୁ ନା? ଏ ଦିଟା ଛୁଆ ହେଇଛନ୍ତି, ଖେଳିଲା ବେଳକୁ ସମସ୍ତେ ଆସିଲା ବେଳକୁ କେହି ନାହିଁ।
କେହି ନାହାନ୍ତି, ସେଇଟା ଠିକ ଯେ, ଆଉ ସମସ୍ତଙ୍କର ସମୟ ଦେଇପାରିବେ ନା।
ଆଉ କିଛି କାମରେ କହିଥିଲେ କହିଥାନ୍ତି ଯିବ ତାହେଲେ ହେଠିକି ଲୋ ବାବା।
ଦେଖନ୍ତୁ, ମତଲବ ସେଇ ପିଲାଟି ଖେଳିପାରିବ ନାହିଁ, ତାର ଡେଡିକେସନ, ସିଏ ତାର କ'ଣ ଇଚ୍ଛା, ସିଏ ତାର ପାଣି ଫାଣି ତାର 2-3 ଘଣ୍ଟେ ହେଲାଣି ତାର କାମ କରୁଛି।
ଘଣ୍ଟେ ହେଲା ରହିଲାଣି, ଘଣ୍ଟେ।
କହିତେ କହିତେ ସବୁ ଫିଟ୍ ହେଇଗଲା ଆମର।
ଆଉ କ'ଣ କିଛି ଅସୁବିଧା ହେଲା ରତ୍ନାବାବୁ?
କମନ ବାବୁନ।
ଏଇ ପିଲାଟି ମତଲବ ତା ଫଟୋ ପାଇଁ ସେ ସବୁ କିଛି କରିପାରିବ, ମାନେ ଏଇ ରତ୍ନାବାବୁ, ମାନେ ଆପଣଙ୍କ ପୁରା ମାନେ ଯୋଉ ଗଜଟା ମାରୁଛନ୍ତି, ପରଫେକ୍ଟ ମାରୁଛନ୍ତି ନାଇଁ କି?
ସେ ସବୁ ଆପଣ କହିକି ମତେ ଆଉ ଖଟନି। ଆପଣ ରତନ ବାବୁ, ଏଠି ଖାଲ ହେଲାଣି, ମାଟିଟା ପକା ହଉନି।
ସବୁ ଆପଣ ମିସ୍ତ୍ରୀ ଆଗେ ଗଜ ଫଜ କରୁଛନ୍ତି, ମାନେ ଏଇଖିଣି
ଖଟଉଛ ଧରିକି ଯାଉନ ବେ, ମଟର ଚାଲୁଥିବ ଖାଲିଟାରେ। ଇଏ ପାରିବେନି କେହି, ଏ ସବୁ ଯୁକ୍ତ ଆଳୁଆ। ଇଏ ଗୋଟେ ବସି କାନ୍ଦିଲାଣି, ପକେଇ ଦିଏ ତା କତି କ୍ୟାମେରା ଟିକେ।
ମାନେ ଏଇ ପିଲାଟି କାଲି 5 କିଲୋ ବୋଧେ 1.5 କିଲୋ ଖଣ୍ଡେ ଚିକେନ ଏକଲା ଖାଇଦେଇ, ତା ମୁହଁ ଦେଖନ୍ତୁ, ଛଡେଇ ଖାଇଲା କାଲି।
ଛଡେଇ ମୁହଁଟା ଦେଖେଇବୁ।
ହେଲା, ପାମ୍ପଡ଼ ହେଇଥିଲା ଦି ପଟେ, ସେ ଗୋଟେ ପଟେ ଏକଲା ଖାଇଦେଲା।
କଞ୍ଚା କଞ୍ଚା ଖାଇଛି।
ମାନେ କହିଲା ବେଳକୁ ବାଧୁଛି। ଆଉ ରତନା, ଆପଣ ବଢିଆ କାମ କରୁଛନ୍ତି।
ପ୍ଲେନ୍ ହଉଛି ନା?
ମାନେ ପରଫେକ୍ଟ କାମ, ଏଇଟା କୁହନ୍ତି ଠିକ କାମ କରୁଛନ୍ତି।
ଖେଳ ପ୍ରେମୀ।
ଖେଳ ପ୍ରେମୀ।
ଖେଳ ପାଇଁ ନିଷ୍ଠାପର ତ୍ୟାଗ। ମତେ ମାଣ୍ଡି ବସି ଖସେଇକି ମୋ ପଛ।
ଆପଣ ଗୋଟେ ସୁର ରାଉତରାୟ ଗୋଟେ ଭାଷଣ ଦଉନାହାନ୍ତି।
ସେଇଆ କହୁଛି, ଖେଳ ପାଇଁ ମତେ କହୁଛି ମୁଁ କରୁଛି ତ୍ୟାଗ, ପଛପଟରୁ ଏଣେ ମୋର ବାହାରିଲାଣି ହଗ।
ଲାଲ, ଆପଣ ତ ଭଲ ତ ଢଗ କହୁଛନ୍ତି।
ଢଗ ନା ଏଇଟା କଣ? କଳା, ଏଟା ଗୋଟେ କଳା।
ଏ ଗୋଟେ ଆର୍ଟ।
ହଁ।
ଆଉ କେତେବେଳେ ଆପଣ କହୁନା, ଏଇଖିନା ଆପଣ କହୁଛୁ ଭିଡିଓ କଲା ବେଳେ।
ସିଏ ବି ଠିକ। ଏ ହେ, ବେଜିତ ବେଜିତ।
ସରପଟ କାରୋ ଆଇସ୍ମି। ସରପଟ ମି, ଖାଲି ତ ମି ଆଉ।
ଏଇଟା ଯୋଉ କହୁଛନ୍ତି ରତ୍ନାବାବୁ, ଏଇ ବ୍ୟକ୍ତିଙ୍କର ୟୁଟ୍ୟୁବ ଚ୍ୟାନେଲ ଲେଖିଛନ୍ତି ପ୍ଲାଇସ୍ ପାଟ ମି WTF ବି ଲେଖା ହେଇଛି ତା ଦେହରେ।
ଆମେ ତ ଗାଉଁଲି ପିଲା, ଆମ ହେଉଛି ବିଲରେ ପିଚ୍ କାଟିକି ଖେଳୁଛୁ। କ'ଣ କରିବୁ, ଆମର ପଡ଼ିଆ ନାହିଁ। ଯେଉଁଠି ପଡ଼ିଆ ଅଛି ସେଠି ପିଲା ନାହାନ୍ତି, ଯେଉଁଠି ପିଲା ଅଛି, ପିଲା ଅଛନ୍ତି ଖେଳିବା ପାଇଁ, ସେଠି ପଡ଼ିଆ ନାହିଁ। ଏଇଭଳି ଚାଲିଛି ଆଉ ଆମେ ବିଲରେ ଖେଳିକି ଖୁସି ଅଛୁ ଆଉ।